ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବା ସେଟ୍ ନମ୍ବର 10। ପିଲେ ଦେଖନ୍ତୁ, ମୁଁ ଆଗରୁ 9ଟା ସେଟ୍ କରିସାରିଛି ଅଲରେଡ଼ି। ଆପଣମାନେ ଯଦି ଦେଖିନାହାନ୍ତି, ତାହାକୁ ଦେଖିନିଅନ୍ତୁ। ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କଟି ପ୍ରୋଭାଇଡ଼ କରିଦେବୁ। ଏହି ସେଟ୍ଟି ଆପଣମାନେ କରିବା ଦ୍ୱାରା ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖିବା ଆମେ ଏଇ ଅନୁଚ୍ଛେଦଟି ମୁଁ ପଢ଼ୁନି ପିଲେ, ମୁଁ ଅଲରେଡ଼ି ପଢ଼ି ସାରିଛି। ସୋ ଆପଣମାନେ ପଢ଼ନ୍ତୁ, ପଢ଼ିକି ଏଇ ଅନୁଚ୍ଛେଦର କ୍ୱେଶ୍ଚିନ୍ ଗୁଡ଼ାକ ଆପଣ ଆଟେଣ୍ଡ କରନ୍ତୁ। ଚାଲନ୍ତୁ, ଡାଇରେକ୍ଟ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଉପରକୁ ଯାଉଛି। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, କେବେ ଦକ୍ଷିଣ ମେକ୍ସିକୋର ଜଙ୍ଗଲରୁ ଏକ ପ୍ରକାର ବାଣୁଆ ଜାତୀୟ ଖାଦ୍ୟ ଶସ୍ୟର ସନ୍ଧାନ ମିଳିଲା? ଦେଖନ୍ତୁ କ'ଣ ପିଲେ, ୟାର ରାଇଟ୍ ଆନ୍ସର୍ ହେବ ତୁମର କେବେ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍, 1967 ମସିହାରେ। ବୁଝିଲ? ସରି, 1978 ମସିହାରେ। କ'ଣ? କେବେ ଦକ୍ଷିଣ ମେକ୍ସିକୋର ଜଙ୍ଗଲରୁ ଏକ ପ୍ରକାର ବାଣୁଆ ଜାତୀୟ ଖାଦ୍ୟଶସ୍ୟର ସନ୍ଧାନ ମିଳିଲା? କେବେ? 1978 ମସିହାରେ। ବୁଝିଲ? ଚାଲନ୍ତୁ, ଏବେ 2 ନମ୍ବର କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, କେଉଁ ଜଙ୍ଗଲରୁ ମିଳୁଥିବା ଖାଦ୍ୟଶସ୍ୟର ଜାତୀୟ କଲମୀ କୌଶଳ ପ୍ରୟୋଗ କରାଯିବା ଫଳରେ ଉତ୍କୃଷ୍ଟ ବିହନ ପ୍ରସ୍ତୁତ କରାଗଲା? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି ନା, କେଉଁ ଜଙ୍ଗଲରୁ ମିଳୁଥିବା ଖାଦ୍ୟଶସ୍ୟର ଜାତୀୟ କଲମୀ କୌଶଳ ପ୍ରୟୋଗ କରାଯିବା ଫଳରେ ଉତ୍କୃଷ୍ଟ ବିହନ ପ୍ରସ୍ତୁତି କରାଗଲା? ଦେଖନ୍ତୁ, କେଉଁଟା ପିଲେ? 2 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ଦକ୍ଷିଣ ମେକ୍ସିକୋ, ଅପସନ୍ ନମ୍ବର ବି। କ'ଣ? 2 ନମ୍ବରର ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କେଉଁ କବଳରୁ ରକ୍ଷା ପାଇବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଓ ସେଣ୍ଟ୍ରାଲ ଆମେରିକା ସହଯୋଗିତା ଆବଶ୍ୟକ? ଦେଖନ୍ତୁ, କେଉଁଟା? କେଉଁ କବଳରୁ ରକ୍ଷା ପାଇବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଓ ସେଣ୍ଟ୍ରାଲ ଆମେରିକା ସହଯୋଗ ଆବଶ୍ୟକ? ଦେଖନ୍ତୁ, କେଉଁଟା ହେବ ପିଲେ? 3 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଆସନ୍ନ ସଙ୍କଟ। ଅପସନ୍ ନମ୍ବର ବି ହେଉଛି ତୁମର 3 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, କାହାର ଉତ୍କୃଷ୍ଟ ଜିନ୍ ଫୁଲକୁ ନଷ୍ଟ କରିଦେବା ଦ୍ୱାରା ଭବିଷ୍ୟତର ପ୍ରଗତି ପଥ ଅବରୁଦ୍ଧ ହେଉଛି? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି? କାହାର ଉତ୍କୃଷ୍ଟ ଜିନ୍ ଫୁଲକୁ ନଷ୍ଟ କରିବା ଦ୍ୱାରା ଭବିଷ୍ୟତର ପ୍ରଗତି ଅବରୁଦ୍ଧ ହେଉଛି? କେଉଁଟା ପିଲେ? 4 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ ନା, ଭାରତର ଜଙ୍ଗଲାଞ୍ଚଳ। କ'ଣ? ଭାରତର ଜଙ୍ଗଲାଞ୍ଚଳ। ଅପସନ୍ ନମ୍ବର ଏ ହେବ ତୁମର 4 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କାହାର ସ୍ତୁତିସ୍ତୁତ ଜଙ୍ଗଲାଞ୍ଚଳ ବିଲୁପ୍ତ ହେଲେ ମାନବ ଜାତିର ବିପୁଳ କ୍ଷତି ହେବ? କ'ଣ ପିଲେ, କ୍ୱେଶ୍ଚିନ୍ କ'ଣ ଅଛି ଭଲ ଦେଖନ୍ତୁ। କାହାର ସ୍ତୁତିସ୍ତୁତ ଜଙ୍ଗଲାଞ୍ଚଳ ବିଲୁପ୍ତ ହେଲେ ମାନବ ଜାତିର ବିପୁଳ କ୍ଷତି ହେବ? ଚୀନର, ଭାରତର, ସେଣ୍ଟ୍ରାଲ ଆମେରିକାର ନା ମେକ୍ସିକୋର? କେଉଁଟା ହେବ ପିଲେ? 5 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ସି, ସେଣ୍ଟ୍ରାଲ ଆମେରିକାର। ବୁଝିଲ? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କସ୍ତାରିକାର ଜଙ୍ଗଲ ଅଞ୍ଚଳରେ ପ୍ରାୟ କେତେ ପ୍ରକାର ଉଦ୍ଭିଦ ରହୁଛନ୍ତି? ଦେଖ କ'ଣ ଅଛି କ୍ୱେଶ୍ଚିନ୍, କ'ଣ ଅଛି ନା, କସ୍ତାରିକାର ଜଙ୍ଗଲ ଅଞ୍ଚଳରେ କେତେ ପ୍ରକାର ଉଦ୍ଭିଦ ରହୁଛନ୍ତି? କେତେ ପ୍ରକାର ଉଦ୍ଭିଦ ରହୁଛନ୍ତି ପିଲେ କୁହ? 1500 ପ୍ରକାର। ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। କେତେ ପ୍ରକାର ନା 1500 ପ୍ରକାର ଉଦ୍ଭିଦ ସେହି ଜଙ୍ଗଲରେ ରହୁଛନ୍ତି। ବୁଝିଲ? ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ଦେଖ, କେଉଁ ଜଙ୍ଗଲ ଅଞ୍ଚଳରୁ ଦୁରାରୋଗ୍ୟ କ୍ୟାନ୍ସର ବ୍ୟାଧିର ଉପଶମ ପାଇଁ ଔଷଧ ମିଳିପାରିବ? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି ନା, କେଉଁ ଅଞ୍ଚଳରେ ଦୁରାରୋଗ୍ୟ କ୍ୟାନ୍ସର ବ୍ୟାଧିର ଉପଶମ ପାଇଁ ଔଷଧ ମିଳୁଛି? କେଉଁ ଅଞ୍ଚଳରୁ ପିଲେ? ଭାରତ, କୋଷ୍ଟାରିକା, ମେକ୍ସିକୋ, ଆମେରିକା। କେଉଁଟା ପିଲେ? 7 ନମ୍ବରର ଅପସନ୍ ସି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? କୋଷ୍ଟାରିକା। କ'ଣ? କୋଷ୍ଟାରିକା ଜଙ୍ଗଲରୁ। ବୁଝିଲ? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, କାହାର ଅଧୋଗତି ପାଇଁ ଆମେ ଦେଶର ପ୍ରାଣୀ ଓ ଉଦ୍ଭିଦ ନଷ୍ଟ ହୋଇଯାଉଛି? କାହାର ଅଧୋଗତ ପାଇଁ ଆମର ଦେଶର ପ୍ରାଣୀ ଓ ଉଦ୍ଭିଦ ନଷ୍ଟ ହେଉଛି ପିଲେ? 8 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି। କ'ଣ? ପରିସଂସ୍ଥୀୟ। କାହା ପାଇଁ? ପରିସଂସ୍ଥୀୟ ପାଇଁ ଆମର ଜଙ୍ଗଲ ନଷ୍ଟ ହେଉଛି। ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, କେତେ ଦଶନ୍ଧି ମଧ୍ୟରେ ଆଣବିକ ଜୀବ ବିଜ୍ଞାନ, ଅନୁବଂଶିକି ଓ ଅନୁବଂଶିକ ଅଭିଯାନ୍ତ୍ରିକ କ୍ଷେତ୍ରରେ ତ୍ୱରାନ୍ୱିତ ସମୃଦ୍ଧି ସାଧିତ ହେଉଛି? ଦେଖନ୍ତୁ କ'ଣ ଅଛି, କ'ଣ ହେବ? 9 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଏ। କ'ଣ? ଦୁଇ ଦଶନ୍ଧି, ଦୁଇ ଦଶନ୍ଧି ହେଲା। ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଜନ୍ ଫୁଲର ଅନ୍ୟ ନାମ କ'ଣ? ଜନ୍ ଫୁଲର ଅନ୍ୟ ନାମ କ'ଣ ପିଲେ? ଜନ୍ ଫୁଲର ଅନ୍ୟ ନାମ ହେଉଛି ଜିନ୍ ଭଣ୍ଡାର। କ'ଣ? ଅପସନ୍ ନମ୍ବର ବି ହେଉଛି ତୁମର 10 ନମ୍ବରର ରାଇଟ୍ ଆନ୍ସର୍। ଆମେ ଏବେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ମୁନୀନ୍ଦ୍ର ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଦେଖନ୍ତୁ, ମୁନୀନ୍ଦ୍ର ଗୋଟିଏ ଶବ୍ଦ ଦେଇଛି, ଏଇ ଶବ୍ଦ ମଧ୍ୟରେ ତୁମର କେଉଁ ପ୍ରକାର ଅଶୁଦ୍ଧି ଅଛି? କ'ଣ? ସମାସଗତ, ତଦ୍ଧିତ, ସନ୍ଧିଗତ ନା କୃଦନ୍ତଗତ? କେଉଁ ପ୍ରକାର ଅଶୁଦ୍ଧି ଅଛି ପିଲେ କୁହନ୍ତୁ? 11 ନମ୍ବର ତୁମର କ'ଣ ସେଟା? ସନ୍ଧିଗତ ଅଶୁଦ୍ଧି ଅଛି। ଅପସନ୍ ନମ୍ବର ସି ହେବ ତୁମର 11 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କେଉଁଟି ମନୁଷ୍ୟର ପ୍ରତିଶବ୍ଦ ନୁହଁ? ଦେଖନ୍ତୁ, ମନୁଷ୍ୟର ପ୍ରତିଶବ୍ଦ ନୁହଁ। ମାନବ ମନୁଷ୍ୟର ପ୍ରତିଶବ୍ଦ, ମନୁଜ ବି ମନୁଷ୍ୟର ପ୍ରତିଶବ୍ଦ, ନର ବି ମନୁଷ୍ୟର ପ୍ରତିଶବ୍ଦ। ହେଲେ ରହିଲା କ'ଣ? ବାଦଲ। ବାଦଲ ହେଉଛି ତୁମର ମେଘର ପ୍ରତିଶବ୍ଦ। ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? 12 ନମ୍ବରର ଅପସନ୍ ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, କେଉଁଟି ରାତ୍ରିର ପ୍ରତିଶବ୍ଦ? ଦେଖନ୍ତୁ, ଚାରିଟି ଶବ୍ଦ ଦେଇଛି, କେଉଁଟା ତୁମର ରାତ୍ରିର ପ୍ରତିଶବ୍ଦ ପିଲେ? କ୍ଷଣଦା। କ୍ଷଣଦା ହେଉଛି ତୁମର, ଦେଖ ଭଲ ଭାବରେ ପଢ଼, କ୍ଷଣଦା ହେଉଛି ତୁମର ରାତ୍ରିର ପ୍ରତିଶବ୍ଦ। ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା କ'ଣ 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, କେଉଁଟି ଜଳର ପ୍ରତିଶବ୍ଦ ନୁହଁ? ଦେଖନ୍ତୁ, କେଉଁଟି ଜଳର ପ୍ରତିଶବ୍ଦ ନୁହଁ? କ'ଣ ଜଳର ପ୍ରତିଶବ୍ଦ କ'ଣ କ'ଣ ପିଲେ? ମୁଁ ଅଲରେଡ଼ି ପଢ଼େଇ ସାରିଛି। ଦେଖନ୍ତୁ, ଜଳର ପ୍ରତିଶବ୍ଦ କ'ଣ କ'ଣ? ସଳିଳ ବି ଜଳର ପ୍ରତିଶବ୍ଦ, ଉଦକ ବି, ଆମ୍ବୁ ବି, ଏ ତିନୋଟି ହେଉଛି ତୁମର ଜଳର ପ୍ରତିଶବ୍ଦ। ନକ୍ତ ହେଉଛି ତୁମର ଜଳର ପ୍ରତିଶବ୍ଦ ନୁହଁ। ସୋ ଅପସନ୍ ନମ୍ବର ଡି ହେଉଛି ତୁମର 14 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା କେଉଁଟି ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହଁ? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରିଛି ନା କେଉଁଟି ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହଁ? ପିଲେ ଦେଖନ୍ତୁ, 15 ନମ୍ବରର ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? ପ୍ରଦୋଷ ହେଉଛି ତୁମର ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହଁ। ପ୍ରଦୋଷ, ଜଗତ ବି ବ୍ରହ୍ମାଣ୍ଡର, ଭୁବନ, ବିଶ୍ୱ, ଏଇ ତିନୋଟି ହେଉଛି ତୁମର ବ୍ରହ୍ମାଣ୍ଡର ପ୍ରତିଶବ୍ଦ। ପ୍ରଦୋଷ ଅପସନ୍ ନମ୍ବର ଏ ହେଉଛି ତୁମର ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହଁ। ଦେଖ, ଏବେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହଁ? ଦେଖନ୍ତୁ, କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହଁ? କେଉଁଠି? କୁଣ୍ଡଳୀ ହେଉଛି ତୁମର ହସ୍ତୀର ପ୍ରତିଶବ୍ଦ ନୁହଁ। ବୁଝିଲ? ଏବେ ଆମେ ଦେଖିବା ଭୂଗୋଳର ପ୍ରତିଶବ୍ଦ କ'ଣ? 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ କ'ଣ? ଭୂଗୋଳର ପ୍ରତିଶବ୍ଦ କ'ଣ? ସୁଗୋଳ, କଗୋଳ, ଖଗୋଳ, ଅଗୋଳ। କେଉଁଟା ହେବ ପିଲେ? କ'ଣ ହେବ? ଭୂଗୋଳର ହେଉଛି ତୁମର ଖଗୋଳ। କ'ଣ? ଖଗୋଳ। ବୁଝିଲ? ଏବେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ସମାସର ବିପରୀତ ଶବ୍ଦ କ'ଣ? ସମାସର ବିପରୀତ ଶବ୍ଦ କ'ଣ ହେବ? ମୁଁ ଅଲରେଡ଼ି ପଢ଼େଇ ସାରିଛି। ସମାସର ବିପରୀତ ଶବ୍ଦ ହେବ ଅପସନ୍ ନମ୍ବର ଡି, ବ୍ୟାସ। କ'ଣ? 18 ନମ୍ବରର ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। କୃତଘ୍ନ କାହାର ବିପରୀତ ଶବ୍ଦ? ଦେଖନ୍ତୁ, କୃତଘ୍ନ କାହାର ବିପରୀତ ଶବ୍ଦ ପିଲେ? କୃତଘ୍ନ ହେଉଛି ତୁମର କାହାର ବିପରୀତ ଶବ୍ଦ? କୃତଜ୍ଞର ବିପରୀତ ଶବ୍ଦ କ'ଣ? କୃତଘ୍ନ ହେଉଛି ତୁମର କୃତଜ୍ଞ, କୃତଜ୍ଞର ବିପରୀତ ଶବ୍ଦ। ଅପସନ୍ ନମ୍ବର ସି ହେଉଛି ତୁମର 19 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ସମିଷ୍ଟିର ବିପରୀତ ଶବ୍ଦ କ'ଣ? ସମିଷ୍ଟିର ବିପରୀତ ଶବ୍ଦ କ'ଣ ହେବ ପିଲେ? ସମିଷ୍ଟିର ବିପରୀତ ଶବ୍ଦ ହେବ ତୁମର ଅପସନ୍ ନମ୍ବର ଏ, କ'ଣ? ବ୍ୟାଷ୍ଟି, ବ୍ୟଷ୍ଟି, ସରି, ବ୍ୟଷ୍ଟି, ଆକାର ନୁହଁ, ବ୍ୟଷ୍ଟି। ବୁଝିଲ? ଏବେ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଯୋଗୀ କାହାର ବିପରୀତ ଶବ୍ଦ? ଦେଖନ୍ତୁ, ଯୋଗୀ କାହାର ବିପରୀତ ଶବ୍ଦ ପିଲେ? ଯୋଗୀ ହେଉଛି ତୁମର ଭୋଗୀର ବିପରୀତ ଶବ୍ଦ। କ'ଣ? ଭୋଗୀ, ଭୋଗୀର ବିପରୀତ ଶବ୍ଦ ହେଉଛି ଯୋଗୀ। ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଐହିକର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଦେଖନ୍ତୁ, ଐହିକର, ହଇକର ବିପରୀତ ଶବ୍ଦ କ'ଣ ହେବ ପିଲେ? ଐହିକ କ'ଣ ହେବ? 22 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ବି। କ'ଣ? ପାରତ୍ରିକ ହେବ। କ'ଣ? ହଇକର ପାରତ୍ରିକ। ବୁଝିଲ? ଅପସନ୍ ନମ୍ବର ବି ହେଉଛି ତୁମର 22 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍।
ଦେଖନ୍ତୁ, କୃପଣର ବିପରୀତ ଶବ୍ଦ ପଚାରିଛି। କୃପଣର ବିପରୀତ ଶବ୍ଦ କ'ଣ ହେବ ପିଲେ? କୃପଣର ବିପରୀତ ଶବ୍ଦ ହେବ ତୁମର ବଦାନ୍ୟ। କ'ଣ ହେବ? Option number B right answer. କ'ଣ ହେବ? ବଦାନ୍ୟ। କୃପଣର ବିପରୀତ ଶବ୍ଦ କ'ଣ ନା ବଦାନ୍ୟ। ବୁଝିଲ? 23 ନମ୍ବର ସରିଲା। ଏବେ ଆମେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସରୋବର ବିପରୀତ ଶବ୍ଦ କ'ଣ ହେବ? ଦେଖନ୍ତୁ, କ'ଣ ପଚାରିଛି ନା ସରୋବର। ସରୋବର ବିପରୀତ ଶବ୍ଦ କ'ଣ ହେବ ପିଲେ? ସରୋବର ବିପରୀତ ଶବ୍ଦ ଆପଣମାନେ ସବୁ ଜାଣିଥିବେ। କ'ଣ ହେବ? ସରୋବର ନୀରବ ହେବ। ବୁଝିଲ? ନୀରବ। ଅପସନ୍ ନମ୍ବର ଡି ହେବ ତୁମର 24 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ ହେବ ବୋଲି ପଚାରିଛି। ପ୍ରତ୍ୟୁଷର କ'ଣ ହେବ? ଆପଣମାନେ ସବୁ ଜାଣିଥିବେ, ଅପସନ୍ ନମ୍ବର ବି ହେବ। ପ୍ରତ୍ୟୁଷର କ'ଣ ହେବ? ପ୍ରଦୋଷ। କ'ଣ ହେବ? ପ୍ରଦୋଷ। ଅପସନ୍ ନମ୍ବର ବି ହେବ ତୁମର 25 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? ଦେଖନ୍ତୁ, କର୍ତ୍ତା ଯଦି ସ୍ତ୍ରୀଲିଙ୍ଗ ହୁଏ, କ୍ରିୟାଟା କେଉଁ ଲିଙ୍ଗ ହେବ ପିଲେ? ଆପଣମାନେ ସବୁ ଜାଣିଥିବ। କର୍ତ୍ତା ଯଦି ସ୍ତ୍ରୀଲିଙ୍ଗ ହେବ, କ୍ରିୟା ବି ଅବଶ୍ୟ ସ୍ତ୍ରୀଲିଙ୍ଗ ହିଁ ହେବ। ସୋ କ'ଣ? ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? ସ୍ତ୍ରୀଲିଙ୍ଗ। କ'ଣ? ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା ବି ସ୍ତ୍ରୀଲିଙ୍ଗ ହିଁ ହେବ। ବୁଝିଲ? ଏବେ ଆମେ ଦେଖିବା 27 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, କ୍ରିୟାକୁ କ୍ରିୟା ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାକୁ କ'ଣ କୁହାଯିବ? ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା କ୍ରିୟାକୁ କିଏ ଯଦି ପ୍ରଶ୍ନ କରାଯିବ ହେଲେ ଉତ୍ତର କ'ଣ ମିଳିବ ପିଲେ? କ'ଣ ମିଳିବ? କରଣ ମିଳିବ। କ'ଣ? କରଣ। ବୁଝିଲ? ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? କ୍ରିୟା ସମ୍ପାଦନର ନିମିତ୍ତ କ'ଣ କୁହାଯାଏ ପିଲେ? ସମ୍ପ୍ରଦାନ ବୋଲି କହିଥାଉ ଆମେ। କ'ଣ? ସମ୍ପ୍ରଦାନ। ସମ୍ପ୍ରଦାନ। ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ବୁଝିଲ ନା ନାଇଁ? ଏବେ ଆମେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, କ୍ରିୟାର ସମ୍ପାଦକ ଓ ପ୍ରୟୋଜକକୁ କ'ଣ କୁହାଯାଏ? ଦେଖନ୍ତୁ, କ୍ରିୟାର ସମ୍ପାଦକ ଓ ପ୍ରୟୋଜକକୁ ଆମେ କ'ଣ କହିଥାଉ ନା କର୍ତ୍ତା ବୋଲି କହିଥାଉ। କ'ଣ? କର୍ତ୍ତା। ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। କର୍ତ୍ତା ବୋଲି କହିଥାଉ। ସମ୍ପାଦକ ପ୍ରୟୋଜକକୁ କର୍ତ୍ତା ବୋଲି କୁହାଯାଏ। ବୁଝିଲ? 30 ନମ୍ବର ଦେଖିବା। ମୋ ବାପା ତୁମ ଘରକୁ ଯାଇଥିଲେ। ଦେଖନ୍ତୁ, ଗୋଟିଏ ବାକ୍ୟ ଦେଇଛି କ'ଣ? ମୋ ବାପା ତୁମ ଘରକୁ ଯାଇଥିଲେ। ମୋ ଅର୍ଥ କ'ଣ? ଦେଖନ୍ତୁ, ଏଠିରେ ମୋ ଅର୍ଥ କ'ଣ? କ'ଣ? ମୋରି, ମମ, ମୋର, ତୁମର। କ'ଣ ପିଲେ? 30 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ସି, ମୋର। ବୁଝିଲ? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? କେଉଁ ଅର୍ଥରେ? ମୋର ଅର୍ଥରେ। ବୁଝିଲ? ଏବେ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚିନ୍। 31 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଗୋଟିଏ ସେଣ୍ଟେନ୍ସ ଦେଇଛି ଭଙ୍ଗା ଭଙ୍ଗେଇକି, ଏଗୁଡ଼ାକ ଆମେ ସଜେଇବାର ଅଛି। ଦେଖନ୍ତୁ, ପବନପୁତ୍ର 1ରେ, ଅତ୍ୟନ୍ତ 2ରେ, ବନ୍ଧଶାଳୀ 3, ହନୁମାନ ଅଛି 4। ଦେଖନ୍ତୁ, 31 ନମ୍ବର କ'ଣ ହେବ ପିଲେ? କ'ଣ ହେବ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ? Option number A. କ'ଣ? 1ରେ କ'ଣ ଅଛି? ପବନପୁତ୍ର, ହନୁମାନ, ଅତ୍ୟନ୍ତ ବନ୍ଧଶାଳୀ। ବୁଝିଲ? ଅପସନ୍ ନମ୍ବର ଏ ହେଉଛି ତୁମର 31 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ 32 ନମ୍ବର କ୍ୱେଶ୍ଚିନ୍। 32 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସେହିପରି ଦେଇଛି। 32 ନମ୍ବର କ'ଣ ହେବ ପିଲେ? 32 ନମ୍ବରର ବି ଏ ହେବ। ବୁଝିଲ? କ'ଣ? ଯେତିକି ଚୁନା ସେତିକି ପିଠା। ବୁଝିଲ? ଏଇଟା 1, ଏଇଟା 2, ଏଇଟା 3, ଏଇଟା 4। ବୁଝିଲ? ଯେତିକି ଚୁନା ସେତିକି ପିଠା। ଅପସନ୍ ନମ୍ବର ଏ ହେବ ତୁମର 33 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 34 ନମ୍ବର କ୍ୱେଶ୍ଚିନ୍। 34 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 34 ନମ୍ବର ସେହିପରି ଦେଇଛି। 34 ନମ୍ବର କ'ଣ ହେବ ପିଲେ? 34 ନମ୍ବରର କ'ଣ ହେବ? ଅପସନ୍ ଡି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଦେଖନ୍ତୁ, କ'ଣ? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍ 34ର। ବୁଝିଲ? ଏବେ ଆମେ ଦେଖିବା 35 ନମ୍ବର କ୍ୱେଶ୍ଚିନ୍। 35 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ଦେଖନ୍ତୁ। ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଏ। 35ର ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଦେଖ, ବଳଦ ହିଁ ପ୍ରକୃତ ପରୋପକାରୀ। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 36 ନମ୍ବର କ୍ୱେଶ୍ଚିନ୍। 36 ନମ୍ବର କ୍ୱେଶ୍ଚିନ୍ର କ'ଣ ହେବ ପିଲେ? 36 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ବିରେ କ'ଣ କ'ଣ ଅଛି ଦେଖନ୍ତୁ। ଜିଜ୍ଞାସୁ ନାନା ଶାସ୍ତ୍ର ପାଠ କରେ। ବୁଝିଲ? ଜିଜ୍ଞାସୁ ନାନା ଶାସ୍ତ୍ରର ପାଠ କରେ। ଅପସନ୍ ନମ୍ବର ବି ହେବ ତୁମର 36 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 37 ନମ୍ବର କ୍ୱେଶ୍ଚିନ୍। 37 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ପିଲେ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? 37ର ଅପସନ୍ ସି ହେବ ତୁମର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏକ ଆଖିଆକୁ ପରତେ ନଯାଅ। ବୁଝିଲ? ଏବେ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚିନ୍। 38 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସେହିପରି ଦେଇଛି। 38 ନମ୍ବରର କ'ଣ ହେବ ପିଲେ? 38 ନମ୍ବରର ଅପସନ୍ ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଅପସନ୍ ବି ହେବ ତୁମର ରାଇଟ୍ ଆନ୍ସର୍। କାଠ ନିର୍ମିତ ଫଳ ସ୍ଥାୟୀ ନୁହଁ। ବୁଝିଲ? ଅପସନ୍ ନମ୍ବର ବି ହେଉଛି ତୁମର 38 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 39। 39 କ'ଣ ଅଛି ଦେଖନ୍ତୁ। ଆଲୋଚନା ସଭା ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟର ବସିବ। କ'ଣ ହେବ ପିଲେ? 29 ନମ୍ବର କ'ଣ ହେବ? ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ବି। କ'ଣ? ବିଜ୍ଞାନ ସମ୍ବନ୍ଧୀ ତଥ୍ୟର ଆଲୋଚନା ସଭା ବସିବ। ବୁଝିଲ? ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସେହିପରି 40 ନମ୍ବରର କ'ଣ ହେବ ପିଲେ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଗାଁ ଲୋକ ସରଳ ଜୀବନଯାପନ କରନ୍ତି। ବୁଝିଲ? ଏବେ ଆମେ ଦେଖିବା 41 ନମ୍ବର କ୍ୱେଶ୍ଚିନ୍। 41 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ବୁଲୁଥିଲେ, ସରି, ଚଳୁଥିଲେ। କେଉଁଟି କ୍ରିୟା ବିଶେଷଣ? ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଦେଇଛି, ଗୋଟେ ବାକ୍ୟ ଦେଇଛି, ସେଣ୍ଟେନ୍ସ ବା ବାକ୍ୟ, ଗୋଟିଏ ବାକ୍ୟ ଦେଇଛି। ଦେଖନ୍ତୁ, ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ଚଳୁଥିଲେ, କ୍ରିୟା ବିଶେଷଣ କ'ଣ ବୋଲି ପଚାରିଛି। ଏଠି କ୍ରିୟା ବିଶେଷଣ କ'ଣ ପିଲେ? ଗାନ୍ଧିଜୀ ଚଳୁଥିଲେ ଭାବରେ ନିରାଡ଼ମ୍ବରରେ, କ'ଣ ହେବ? କ'ଣ କେମିତି ଚଳୁଥିଲେ ଗାନ୍ଧିଜୀ? କ୍ରିୟା କ'ଣ? ନିରାଡ଼ମ୍ବର। ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 42 ନମ୍ବର କ୍ୱେଶ୍ଚିନ୍। 42 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟାର କେଉଁ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? କ'ଣ? ଦେଖନ୍ତୁ, କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? ଦେଖନ୍ତୁ, କ୍ରିୟାର ଗୁଣ ବା ଅବସ୍ଥା ଯଦି ପ୍ରକାଶ କରିବ, ତାହେଲେ ସେଇଟା କ୍ରିୟା ବିଶେଷଣ ହେବ। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 43 ନମ୍ବର କ୍ୱେଶ୍ଚିନ୍। 43 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣ ବ୍ୟବହାର ହୋଇଛି? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ, ଭଲ ଭାବରେ ପଢ଼ନ୍ତୁ। କେଉଁଟି ଅବ୍ୟୟ ପର ଦ୍ୱାରା, ସରି, ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ଦେଖନ୍ତୁ, କେଉଁଟା ହେବ ପିଲେ? 43 ନମ୍ବରର କ'ଣ? ଦୀପ ମିଞ୍ଜି ମିଞ୍ଜି ଜଳୁଛି। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? କ'ଣ? ଦୀପ ମିଞ୍ଜି ମିଞ୍ଜି ଜଳୁଛି। ଏବେ ଆମେ ଦେଖିବା 44 ନମ୍ବର କ୍ୱେଶ୍ଚିନ୍। 44 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି ଖସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ଦେଖନ୍ତୁ, କେଉଁଟି ଖସମାପକ କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣ ବ୍ୟବହାର ହୋଇଛି? କ'ଣ ପିଲେ? 44 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଡି, ଝିଅଟି କାନ୍ଦି କାନ୍ଦି କହିଲା। କ'ଣ? 44 ନମ୍ବରର ଅପସନ୍ ଡି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 45 ନମ୍ବର କ୍ୱେଶ୍ଚିନ୍। 45 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି ତୃତୀୟ ବିଭକ୍ତିର ଯୋଗରେ କ୍ରିୟା ବିଶେଷଣ? ଦେଖନ୍ତୁ, କେଉଁଟି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? 45 ନମ୍ବର କ'ଣ ହେବ ପିଲେ? କ'ଣ ହେବ? 45 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଧୀରେ ଯାଅ। କ'ଣ? କ୍ରିୟାର ତୃତୀୟ ବିଭକ୍ତି ଯୋଗ ହୋଇ କ୍ରିୟା ବିଶେଷଣ, ଧୀରେ ଯାଅ। ବୁଝିଲ? ଏବେ ଆମେ ଦେଖିବା 46 ନମ୍ବର କ୍ୱେଶ୍ଚିନ୍। କେଉଁଟି କ୍ରିୟା ବିଶେଷଣ ନୁହଁ? ଦେଖନ୍ତୁ, 46 ନମ୍ବରରେ କ'ଣ ପଚାରିଛି ନା କେଉଁଟି କ୍ରିୟା ବିଶେଷଣ ନୁହଁ? ଝରଣା। କ'ଣ? ଝରଣା ହେଉଛି ତୁମର କ୍ରିୟା ବିଶେଷଣ ନୁହଁ ଏଇଟା। ବୁଝିଲ? ଏବେ ଆମେ ଦେଖିବା 47 ନମ୍ବର କ୍ୱେଶ୍ଚିନ୍। 47 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପବନ ବେଗରେ ବହୁଛି। ବେଗରେ କେଉଁ ବିଭକ୍ତିର କ୍ରିୟା ବିଶେଷଣ ହୋଇଛି? ଦେଖନ୍ତୁ, ବେଗରେ କେଉଁ ବିଭକ୍ତି ସେଇଟା? କେଉଁ ବିଭକ୍ତି ପିଲେ? 47 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ତୃତୀୟ ବିଭକ୍ତି ସେଇଟା। ବୁଝିଲ? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 48 ନମ୍ବର କ୍ୱେଶ୍ଚିନ୍। 48 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଗୋଟିଏ ବାକ୍ୟ ଦେଇଛି, କ୍ରିୟା ବିଶେଷଣ କେଉଁଟା ବୋଲି ପଚାରିଛି। କ'ଣ ହେବ ପିଲେ? 48 ନମ୍ବରର କ୍ରିୟା ବିଶେଷଣ କେଉଁଟା ହେବ? ଧୈର୍ଯ୍ୟ ହେବ ତୁମର କ୍ରିୟା ବିଶେଷଣ। ବୁଝିଲ? ଅପସନ୍ ନମ୍ବର ଡି ହେଉଛି ତୁମର 48 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 49 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 49 କ'ଣ? ହାତୀ ଝୁଲି ଝୁଲି ଚାଲେ, ଗୋଟିଏ ବାକ୍ୟ ଦେଇଛି। ଏଥିରେ ପଚାରିଛି ତୁମକୁ କ'ଣ? କ୍ରିୟା ବିଶେଷଣ। କ'ଣ ହେବ ପିଲେ? କ୍ରିୟା ବିଶେଷଣ କ'ଣ ହେବ? ଝୁଲି ଝୁଲି କେମିତି ଯାଉଛି ସେ? ଝୁଲି ଝୁଲି ଯାଉଛି। ଅପସନ୍ ନମ୍ବର ବି ହେବ ତୁମର 49 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 50 ନମ୍ବର କ୍ୱେଶ୍ଚିନ୍। 50 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ଦେଖନ୍ତୁ, କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ଧୀରେ, ବିନ୍ଦୁ, ଭାବେ, ସହିତ। କେଉଁଟା ପିଲେ? 50 ନମ୍ବରର ଅପସନ୍ ସି ବିନ୍ଦୁ ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? କ'ଣ? ବିନ୍ଦୁ ହେଉଛି ତୁମର ରାଇଟ୍ ଆନ୍ସର୍। ଅପସନ୍ ସି ହେଉଛି ତୁମର 50 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଚଲ ପିଲେ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆମ ସହିତ ଯୋଡ଼ି ରହିବା ପାଇଁ। ପିଲେ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଉଛୁ, ସେଇଠି ଯାଇ ଜଏନ୍ ହୁଅନ୍ତୁ। ପ୍ରତିଦିନ ସନ୍ଧ୍ୟାରେ ଆମେ କୁଇଜ୍ ପ୍ରାକ୍ଟିସ୍ କରୁଛୁ। ଆପଣ ଯଦି କୁଇଜ୍ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣମାନଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ପିଲେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thank you.